ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଦେବପ୍ରସାଦ ଦାସ। ଆଜି ହେଉଛି ମାର୍ଚ୍ଚ 5 ତାରିଖ, ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସ। ବିଜୁ ପଟ୍ଟନାୟକଙ୍କ ପାଇଁ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ କହିଥିଲେ ଯେ ସେ ଏଭଳି ଏକ ଗଭୀର ଅନ୍ତରାତ୍ମା ଯାହାକୁ ହୁଏତ ଅନ୍ୟମାନେ ଜାଣିପାରିନଥିଲେ। ସେ ଗୋଟିଏ ଜୀବନରେ ଏତେ ଉପଲବ୍ଧି ପାଇଥିଲେ, ଏତେ ଉପଲବ୍ଧି କରିଥିଲେ ଯାହା ବହୁ ଜନ୍ମରେ ମଧ୍ୟ ଅସମ୍ଭବ। ବିଜୁ ପଟ୍ଟନାୟକ ଜୀବନ୍ତ ସମୟରେ ମଧ୍ୟ ଏକ କିମ୍ବଦନ୍ତୀ ପାଲଟିଥିଲେ। ତେଣୁ ମୃତ୍ୟୁ ପରେ ସେ ଏବେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱ ଦୃଷ୍ଟିରୁ ଅପହଞ୍ଚ। କିନ୍ତୁ ଆଜିର ବେଶୀ ଗୁରୁତ୍ୱ ହେଉଛି ଯେ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀକୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରାଯାଉଛି। ବିଜୁବାବୁ ମହାତ୍ମା ଗାନ୍ଧୀଙ୍କର ପଞ୍ଚାୟତରାଜର ଯେଉଁ ସ୍ୱପ୍ନ ଥିଲା ତାକୁ ନେଇ ନିଜର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଅନେକ ଗୁଡ଼ିଏ କାର୍ଯ୍ୟ କରିଥିଲେ ଏବଂ ସମଗ୍ର ଭାରତବର୍ଷରେ ସେ ଅଗ୍ରଗଣ୍ୟ ଥିଲେ ପଞ୍ଚାୟତରାଜରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ସେହି ବ୍ୟବସ୍ଥାକୁ ଅଧିକରୁ ଅଧିକ କ୍ଷମତାଶାଳୀ କରିବା ପାଇଁ। ତେଣୁ 1991 ଏବଂ 1992ରେ ସେ ଯେଉଁ ଅଭୂତପୂର୍ବ ନିଷ୍ପତ୍ତି ନେଇଥିଲେ, ସେଥିରେ ଗୋଟିଏ ଥିଲା ଯେ 33% ମହିଳାମାନଙ୍କ ପାଇଁ ସ୍ଥାନ ସଂରକ୍ଷଣ ଏବଂ ତିନି ସ୍ତରୀୟ ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଏକ ତୃତୀୟାଂଶ ସ୍ଥାନରେ ଜିଲ୍ଲା ପରିଷଦର ମହିଳାମାନଙ୍କ ପାଇଁ ତାକୁ ସେ ସଂରକ୍ଷିତ କରିଥିଲେ ଅଧ୍ୟକ୍ଷ ପଦବୀ, ଏବଂ ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ଦୁଇଟି ଯେଉଁ ପଦବୀ ଅଛି, ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ ଏବଂ ନାୟବ ସରପଞ୍ଚ, ତା ଭିତରୁ ଯଦି ଜଣେ ପୁରୁଷ ଥିବେ ତେବେ ଆଉ ଗୋଟିଏ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ବୋଲି ନିଷ୍ପତ୍ତି ନେଇଥିଲେ। ଏବଂ ଏକଥା ଯେତେବେଳେ ଘଟିଥିଲା ସେତେବେଳେ 73ତମ ସମ୍ବିଧାନ ସଂଶୋଧନ ଭାରତବର୍ଷରେ ଆସିନଥିଲା, ଯାହା ପଛରେ ଆସିଲା ଏବଂ ବିଜୁବାବୁଙ୍କର ଯେଉଁ ପ୍ରୟାସ ଥିଲା ତାକୁ ସ୍ୱୀକୃତି ଦେଇଥିଲା ସମଗ୍ର ଭାରତବର୍ଷ। ତେଣୁ ବିଜୁବାବୁ ତାଙ୍କ ସମୟଠାରୁ ବହୁତ ଆଗରେ ଥିଲେ। ପଞ୍ଚାୟତରାଜ ପ୍ରତି ତାଙ୍କର ଯେଉଁଭଳି ଭାବରେ ଥିଲା ତାଙ୍କର ଆନ୍ତରିକତା, ତାହା ଆଜି ମଧ୍ୟ ଲୋକମୁଖରେ ଏବଂ ସମସ୍ତେ ସେଥିପାଇଁ ଆଜିର ଦିବସକୁ ପଞ୍ଚାୟତିରାଜ ଦିବସ ହିସାବରେ ପାଳନ କରିବାର ଯଥାର୍ଥତା ଅଛି ବୋଲି କୁହନ୍ତି। ଏ ସମ୍ପର୍କରେ ଆଜିର ପ୍ରସଙ୍ଗ ବିଜୁବାବୁ ଓ ପଞ୍ଚାୟତିରାଜ। ଏହି ଆଲୋଚନାରେ ଆମ ସହିତ ଯୋଗ ଦେଉଛନ୍ତି ତିନି ଜଣ ଏଭଳି ବ୍ୟକ୍ତିବିଶେଷ ଯେଉଁମାନେ ବିଜୁବାବୁଙ୍କୁ ଅତି ପାଖରୁ ଦେଖିଥିଲେ, ବିଜୁବାବୁଙ୍କ ସମୟକୁ ତା ସହିତ ଆନ୍ତରିକ ଭାବରେ ତାଙ୍କର ଅନ୍ତରଙ୍ଗତା ଥିଲା ଏବଂ ଯାହା ଯାହା ପରିବର୍ତ୍ତନ ଘଟିଥିଲା ପଞ୍ଚାୟତିରାଜ ବ୍ୟବସ୍ଥାରେ ତାକୁ ସେମାନେ ପ୍ରତ୍ୟକ୍ଷ କରିଥିଲେ। ଆମ ସହିତ ଅଛନ୍ତି ବିଶିଷ୍ଟ ସାମ୍ବାଦିକ ସ୍ତମ୍ଭକାର ଶ୍ରୀଯୁକ୍ତ ରବି ଦାସ ଏବଂ ତାଙ୍କ ପାଖରେ ଅଛନ୍ତି ଆଉ ଜଣେ ବିଶିଷ୍ଟ ସାମ୍ବାଦିକ ସ୍ତମ୍ଭକାର ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ ଏବଂ ଆମ ସହିତ ଅଛନ୍ତି ବିଶିଷ୍ଟ ଅଧିବକ୍ତା ତଥା ରାଜନୈତିକ ନେତା ଶ୍ରୀ ମିହିର ମହାନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ରବିବାବୁଙ୍କ ଠାରୁ ଆରମ୍ଭ କରିବା ଯେ ବିଜୁବାବୁ ପଞ୍ଚାୟତରାଜକୁ ଯେମିତି ଦେଖିଥିଲେ, ଆମର ଅତୀତରେ ଯେଉଁ ଥିଲା ଯେ ପଞ୍ଚ ମିଶିକରି ନିଷ୍ପତ୍ତି ନେଉଥିଲେ ଏବଂ ମହାତ୍ମା ଗାନ୍ଧୀ ଏହାକୁ ଆହୁରି କରିଥିଲେ ପଞ୍ଚାୟତରାଜ ବ୍ୟବସ୍ଥା ଯାଉ, ଯେଉଁଥିରେ କି ଲୋକଙ୍କ ପାଖରେ କ୍ଷମତା ରହିବ, ଲୋକମାନେ ନିଷ୍ପତ୍ତି ନେବେ କ'ଣ ଯୋଜନା କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ସେଇ କଥାକୁ ବିଜୁବାବୁ ବୁଝିଥିଲେ ଏବଂ ଦ୍ୱିତୀୟ ଥର ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ 1990ରେ, ସେ ସାଙ୍ଗେ ସାଙ୍ଗେ ଏ ସମ୍ପର୍କରେ ପଦକ୍ଷେପ ନେବାକୁ ଆରମ୍ଭ କରିଥିଲେ। ଆପଣଙ୍କର ସେ ସମ୍ପର୍କରେ ପ୍ରତ୍ୟକ୍ଷ ଅନୁଭୂତି ଥିବ, କ'ଣ କହିବେ?
ନାଇଁ, ମୁଁ ଆପଣ ଆଉ ବୋଧେ ତା ପୂର୍ବରୁ ଭୁଲି ଯାଉଛନ୍ତି ଯେ ବିଜୁ ପଟ୍ଟନାୟକ କେତେ ମାତ୍ରାରେ ନିଶ୍ଚିତ ଭାବରେ ସେଥିପ୍ରତି ଅଙ୍ଗୀକାର ଥିଲେ। ଗାନ୍ଧୀ ସେ ଗ୍ରାମ ସ୍ୱରାଜ୍ୟର ଯେଉଁ ବାର୍ତ୍ତା ଗାନ୍ଧିଜୀ ଦେଇଥିଲେ ଏବଂ ଆମର ସ୍ୱାଧୀନତା ସଂଗ୍ରାମରେ ସେଇଟା ଗୋଟେ ସ୍ଲୋଗାନ ମଧ୍ୟ ଥିଲା। କିନ୍ତୁ ବିଜୁ ପଟ୍ଟନାୟକ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ କଂଗ୍ରେସ ଶାସନରେ 1961 ମସିହାରେ, ଆପଣ ଯଦି ମନେ ଅଛି, ସେ 1961ରେ ଶାସନ କ୍ଷମତାକୁ ଆସିଲା ପରେ ସେ ମଧ୍ୟ ଓଡ଼ିଶାର ଗୋଟେ ପଞ୍ଚାୟତ ଆଇନ ପରିମଳ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ସେତେବେଳେ ସେ ରାଜ୍ୟରେ କାର୍ଯ୍ୟକାରୀ କରିଥିଲେ। ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ବିଜୁ ପଟ୍ଟନାୟକ ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ମଧ୍ୟ କାର୍ଯ୍ୟକାରୀ କରିଥିଲେ। ତାପରେ ତାକୁ ଭାଙ୍ଗି ବୁଡ଼ି ଯାଇଥିଲା, କିନ୍ତୁ ପୁଣି ତାଙ୍କୁ ଆଉଥରେ ବହୁତ ଦିନ ଲାଗିଲା, 90 ବର୍ଷରେ ସେ 1990
ନିୟମିତ ନିର୍ବାଚନ ହେଉନଥିଲା,
ବହୁତ ପ୍ରକାର ଅସୁବିଧା ଥିଲା। କିନ୍ତୁ 1990 ସେତିକିବେଳେ ସେ ରାଜ୍ୟରେ ଗୋଟେ ପଞ୍ଚାୟତ ସରପଞ୍ଚମାନଙ୍କର ଗୋଟେ ବିରାଟ ଧରଣର ସମ୍ମିଳନୀ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ କରିଥିଲେ ଏବଂ ସବୁ ସରପଞ୍ଚମାନଙ୍କୁ କହିଥିଲେ, ତମେମାନେ ତମ ଅଞ୍ଚଳର ହେଉଛ ମୁଖ୍ୟମନ୍ତ୍ରୀ, ମୁଁ ଯେମିତି ରାଜ୍ୟର ମୁଖ୍ୟମନ୍ତ୍ରୀ, ତମେ ତମ ପଞ୍ଚାୟତର ମୁଖ୍ୟମନ୍ତ୍ରୀ। ଏକଥା ସେତେବେଳେ ସେ ମଧ୍ୟ ସରପଞ୍ଚମାନଙ୍କୁ କହିଥିଲେ। କିନ୍ତୁ 90ରେ ଆସିଲା ପରେ କ୍ଷମତାକୁ ଯେତେବେଳେ ଆସିଲେ, ସିଏ ତାଙ୍କର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଡାକିକି କହିଲେ ଯେ ଆମକୁ ପଞ୍ଚାୟତରାଜ ବ୍ୟବସ୍ଥାରେ ପୁଣି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାକୁ ଠିକ୍ ଭାବରେ କରିବା। ଯେହେତୁ ସେତେବେଳକୁ ତାଙ୍କ ଆଖିରେ ଆଉ ଗୋଟେ ଦୃଶ୍ୟପଟ ମଧ୍ୟ ଥିଲା, ଆପଣ ମନେ ଥିବ, ଯେଉଁ ରାଜୀବ ଗାନ୍ଧୀଙ୍କ ସରକାର ପଞ୍ଚାୟତ ସଂଶୋଧନ ପ୍ରସ୍ତାବ ଯେଉଁ ପାର୍ଲାମେଣ୍ଟରେ ଆଣିଥିଲେ, ସେଇଟା ଫେଲ୍ କରିଯାଇଥିଲା, ପାସ୍ ହେଇନଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ତା ଦେହରେ କିଛି ବ୍ୟବସ୍ଥା ଥିଲା, ସେ କାର୍ଯ୍ୟକାରୀ ହେଇପାରିନଥିଲା। ଆର ସରକାର ତାକୁ କରିବେ କି ନାହିଁ ଚିନ୍ତା କରୁଥିଲେ, କରିନଥିଲେ। ଇଏ କିନ୍ତୁ ତାଙ୍କ ପଞ୍ଚାୟତ ମନ୍ତ୍ରୀଙ୍କୁ ଡାକି କହିଲେ ଯେ ଆମେ ଗୋଟିଏ ପଞ୍ଚାୟତରାଜ ଆଇନରେ ପରିବର୍ତ୍ତନ କର, ଆମେ ଏ ବ୍ୟବସ୍ଥା କରିବା। ଯାହା କହିଲେ ଆପଣ, ସେଥିରେ ମହିଳାଙ୍କ ପାଇଁ ଏଇ ସଂରକ୍ଷଣ ରହିବ, ଏକ ତୃତୀୟାଂଶ ସଂରକ୍ଷଣ କରିବ, ଏଇ ବ୍ୟବସ୍ଥା ହେବ, ଏ ପୁରାପୁରି ଭାବରେ ଯେ ଲୋକମାନଙ୍କ ଦେବା ଏବଂ ପଞ୍ଚାୟତକୁ ପ୍ରକୃତ କ୍ଷମତା ମଧ୍ୟ ଆମେ ଦେବା ଦେଲେ। ତାପରେ ଏ ସମ୍ବିଧାନ ବ୍ୟବସ୍ଥା କଥା କହୁଛୁ, ସମ୍ବିଧାନ ବ୍ୟବସ୍ଥାରେ ଯେଉଁ ଏକ ତୃତୀୟାଂଶ କଥା ଆସିଲା, ଇଏ ଓଡ଼ିଶା ସରକାର ଆଇନ କଲା ପରେ ଆସିଲା।
ଆଜ୍ଞା
ଓଡ଼ିଶା ସରକାର ଆଇନ କରି ଏ ବ୍ୟବସ୍ଥା ଦେଲା ପରେ ସେ ଆସିଲା ଏବଂ ଏଥିରେ ସେ ବହୁତ ଅଙ୍ଗୀକାର ଏ ସଂକ୍ରାନ୍ତ ଥିଲେ, ପଞ୍ଚାୟତ ହାତକୁ କ୍ଷମତା ଯାଉ। ଯେଉଁଥିପାଇଁ ମୋର ମନେ ଅଛି, ଏ ସମ୍ବିଧାନ ସଂଶୋଧନ ଯେତେବେଳେ 29ଟା କ୍ଷମତା ପଞ୍ଚାୟତକୁ ଯିବା କଥା ଆସିଲା, ସେତେବେଳକୁ ସମ୍ବିଧାନ ନୋଟିଫିକେସନ୍ ହେଇଗଲା। ତାପରେ ବିଜୁ କଂଗ୍ରେସ ଦଳ ସରକାର ଆସିଲା, କିନ୍ତୁ କଂଗ୍ରେସ ଦଳର ସରକାର ପୁଣି ସେଇ
ପୁରୁଣା ବ୍ୟବସ୍ଥାକୁ ଜାରି ରଖିବା,
ପୁରୁଣା ବ୍ୟାଧି ଅନୁସାରେ ଗୋଟା ସମୟରେ ସେମାନେ ପଞ୍ଚାୟତ ଗୁଡ଼ିକୁ ସେଇ କ୍ଷମତା ବିଧାୟକମାନଙ୍କ ହାତକୁ ଦେଇଦେବା ପାଇଁ ନୋଟିଫିକେସନ୍ କରିବାକୁ ଯାଉଥିଲେ।
ଆଜ୍ଞା
ମୋର ମନେ ଅଛି, ପ୍ରଶାନ୍ତଙ୍କର ବହୁତ ମନେ ଥିବ, ବିଜୁ ପଟ୍ଟନାୟକ the leader of the opposition, ସିଏ ଟେଲିଫୋନ୍ କଲେ ତତ୍କାଳୀନ ପଞ୍ଚାୟତିରାଜ ମନ୍ତ୍ରୀ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ। ସେ କହିଲେ ଏଭଳି ଗୋଟିଏ ଜିନିଷ ତୁମେ ଆଣୁଛ, ଯଦି ହୁଅ ତାର ମୁଁ ତୀବ୍ର ବିରୋଧ କରିବି ଏବଂ ଏଥିପାଇଁ ଓଡ଼ିଶାରେ ଆନ୍ଦୋଳନ ହେବ। ସିଏ ଏପରି ଭାବରେ ହେମାନନ୍ଦ ବିଶ୍ୱାଳଙ୍କୁ ଏ ସଂକ୍ରାନ୍ତରେ କହିଲେ ରାଜ୍ୟ ସରକାର ଯେ କଥା କରିବ ତାହେଲେ ମୁଁ ବିରୁଦ୍ଧରେ ଯିବି।
ତୀବ୍ର ବିରୋଧ କରିବୁ।
ସିଏ ଆଉ ସରକାର ଡରିଗଲେ। ସରକାର ତାପରେ ସେ ନୋଟିଫିକେସନକୁ ୱିଥଡ୍ର କରିନେଲେ, ସରକାର ସେ ନୋଟିଫିକେସନ କାର୍ଯ୍ୟ କରିବେ।
ଆଜ୍ଞା।
କିନ୍ତୁ ମୋର ଦୁଃଖ ଲାଗୁଛି ଆଜି ଗୋଟିଏ ଜିନିଷ, ତାଙ୍କରି ନାଁରେ ହେଇଥିବା ଗୋଟିଏ ରାଜନୈତିକ ଦଳ ଯେଉଁଥିରେ ମିହିର ବାବୁ ଆମର ଅଛନ୍ତି, ଯଦିଓ ରାଜ୍ୟରେ ସବୁ କଥା ହେଉଛି ମହିଳାମାନଙ୍କ ସଂରକ୍ଷଣ 50%କୁ ଯାଇଛି, ନିଶ୍ଚିତ ଭାବରେ ହେଇଛି, କିନ୍ତୁ ସେଇ ଯେଉଁ 29ଟା, କିନ୍ତୁ
ସେଇଟା 2011 ବଢ଼ାଇ ସାର୍, ଆମେ ତାପରେ ଆସିବା, ପରବର୍ତ୍ତୀ ପର୍ଯ୍ୟାୟରେ ଏଇ କଥାକୁ ଆସିବା, କିନ୍ତୁ ମୁଁ ସେ ମିହିର ବାବୁଙ୍କ ପାଖକୁ ଯାଉଛି। ସାର୍, ଆପଣ ଯଦିଓ ସେତିବେଳେ ହେଲା 73 ଏବଂ 74ତମ ସମ୍ବିଧାନ ସଂଶୋଧନ, ଆପଣ ନଥିଲେ ପଞ୍ଚାୟତିରାଜ ବ୍ୟବସ୍ଥାରେ, କିନ୍ତୁ ଆପଣ ସ୍ଥାନୀୟ ପ୍ରଶାସନ ସହିତ ସମ୍ପୃକ୍ତ ଥିଲେ ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଆପଣ ମେୟର ହେଇଥିଲେ। ଆପଣ ମଧ୍ୟ ସମ୍ପର୍କିତ ହେଇଥିବେ ବିଜୁବାବୁଙ୍କ ସହିତ। ଆପଣ ତାକୁ କେମିତି ଦେଖିଛନ୍ତି? ଯାହା ଥିଲା ଆପଣ ମେୟର ହେଲା ବେଳକୁ କ୍ଷମତା କେତେ ଅଧିକ ଆସିଥିଲା ସ୍ଥାନୀୟ ପ୍ରଶାସନକୁ? କାହିଁକିନା ବିଜୁବାବୁଙ୍କର ଉଦ୍ଦେଶ୍ୟ ଥିଲା ସେୟା ଯେ ସ୍ଥାନୀୟ ପ୍ରଶାସନ ନିଜ ନିଷ୍ପତ୍ତି ନେବ।
ଦେଖନ୍ତୁ, imagination is a poor substitute for experience.
ଆଜ୍ଞା।
ଯାହା ମୁଁ କହିବି, ଯାହା ମୁଁ ଅଙ୍ଗେ ନିଭେଇଛି, ସେ କଥା ଆଜି ଉପସ୍ଥାପନ କରିବି ଏବଂ ଥିଓରି କଥା ନୁହଁ, କାରଣ ମୁଁ ନିଜେ ଦେଖିଛି ବିଜୁବାବୁଙ୍କ ସମୟରେ ତାଙ୍କର ଗୋଟେ ଅଙ୍ଗୀକାରବଦ୍ଧତା ଥିଲା। ସେ ଚାହୁଁଥିଲେ ଯେ ଆଡମିନିଷ୍ଟ୍ରେସନର ହେଡ୍ ଲୋକାଲ ଲେଭେଲରେ, ଇଭିନ୍ ଆପଣଙ୍କର ଅର୍ବାନ୍ ସେକ୍ଟରରେ ହେଉ ବା ଭିଲେଜ ସେକ୍ଟର ହେଉ, ଲୋକଙ୍କ ପାଖରେ ରହୁ ଏବଂ ଲୋକଙ୍କ ପାଖରେ କେମିତି ରହିବ ଏବଂ ବିଶେଷ କରି ମହିଳାମାନେ କେମିତି will play major roll, ସେଥିପାଇଁ ସିଏ ଅନେକ ଚେଷ୍ଟା କରୁଥିଲେ ଏବଂ ପର୍ସନାଲି ସିଏ ତାକୁ ଗୁରୁତ୍ୱ ଦେଉଥିଲେ ଆପଣ ଏବଂ ନେତୃତ୍ୱର ସୃଷ୍ଟି ହେଉଥିଲା।
ଏବଂ ସେଇଠୁ ନେତୃତ୍ୱର ସୃଷ୍ଟି ହଉ ବୋଲି ମଧ୍ୟ। ଆଜ୍ଞା
ଆପଣ ଦେଖନ୍ତୁ, ମୁଁ ତ ସେତେବେଳେ ଜନତା ଦଳର ସଭାପତି ଥିଲି।
ଆଜ୍ଞା
ଆପଣ ଦେଖିବେ, ପ୍ରଥମ ଥର ପାଇଁ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଗୋଟେ ମହିଳା ଜଣେ ଚେୟାରମ୍ୟାନ୍ ହେଲେ ଏବଂ ସେତେବେଳେ ମୋର ମଧ୍ୟ ଇଚ୍ଛା ଥିଲା, ବହୁ ଲୋକଙ୍କର ଇଚ୍ଛା ଥିଲା, କିନ୍ତୁ ବିଜୁବାବୁ କହିଲେ ନା, ଜଣେ ମହିଳା ଆସିବା ଦରକାର, କାହିଁକିନା ମହିଳାମାନଙ୍କର ଯଥେଷ୍ଟ ମହିଳା ଗୋଟେ, ସେ ସବୁବେଳେ କହୁଥିଲେ ଗୋଟେ ସ୍ତ୍ରୀ ଲୋକ is the boss of a family.
ଆଜ୍ଞା। ଏବଂ ସେ ନିଜେ ପ୍ରଚାର କରିଥିଲେ ଗୋଟେ ବ୍ୟତିକ୍ରମ ହିସାବରେ।
ଏବଂ ହଁ, ବା ଗୋଟେ ଗାଡ଼ିରେ ବସିକିରି, ତାଙ୍କର ସେ ଯେଉଁ କଳିଙ୍ଗ ରଥରେ ବସିକିରି, ମୁଁ ଭାବୁଛି ଏମିତି କୌଣସି ଗଳି ନାହିଁ ଯେଉଁଥିପାଇଁ କି ଯେଉଁଠିକୁ ସେ ଯାଇନଥିଲେ।
ଆଜ୍ଞା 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 ସେ ଯାଇନଥିଲେ।
ସୋ ଗୋଟେ ଲୋକକୁ ଖାଲି ଡିକ୍ଲେୟାର କଲେ ଖାଲି ହେଇଯିବନି। ସେ ଜାଣିଥିଲେ ଯେ କାଳେ ମହିଳାଟି ହାରିଯିବ, ସେଥିପାଇଁ ନିଜେ ଚେଷ୍ଟା କରିକି ସବୁ ଜାଗାକୁ ଯାଇକି ଲୋକମାନଙ୍କୁ ଅନୁପ୍ରାଣିତ କରୁଥିଲେ ଏବଂ ଲୋକଙ୍କୁ କହୁଥିଲେ ଯେ ଗୋଟେ ନୂଆ ପରିବର୍ତ୍ତନ ଆସିଛି। ଯେମିତି ଆପଣ ଜାଣିଥିବେ, କାରଣ ବିଜୁବାବୁଙ୍କ ସହିତ ଯେତେବେଳେ ଆମେ ଆଲୋଚନା କରିବା, ଆମେ ଗୋଟେ ସଂକୀର୍ଣ୍ଣ ରାଜନୈତିକ ବ୍ୟକ୍ତି ହିସାବରେ ଆଲୋଚନା କରିବା ନାହିଁ, କାରଣ ଜଣେ ଖାଲି ରାଜନୈତିକ ବ୍ୟକ୍ତି, ହଁ, yes, a politician thinks about the next election, but Biju Babu is such a statesman, he was thinking about the next generation.
ନିଶ୍ଚିତ ଭାବେ, ନିଶ୍ଚିତ ନିଶ୍ଚିତ। ଆଜ୍ଞା, ମାନେ ଯାହାକୁ ଷ୍ଟେଟ୍ସମ୍ୟାନ କୁହାଯାଏ ବା ଜନନେତା କୁହାଯାଏ। ଆଜ୍ଞା, right. ତ next generation କଥା ଚାଲ। ଆଜ୍ଞା
ଏବଂ ଆଜି ଯେଉଁ ଆମେ ଆଲୋଚନା କରୁଛେ ବିଜୁ ବାବୁଙ୍କ କଥା, ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ଧରନ୍ତୁ ଆପଣଙ୍କର ଲେବର ଯେତିକି ପାଉଥିଲେ, ଯେତିକି ଦରମା ଯେତିକି ପାଉଥିଲେ ଫିସ୍, ସର୍ବନିମ୍ନ ମଜୁରୀ ତାକୁ ବଢ଼େଇଲେ।
ହଁ ନା, ଯୋଉ ହଁ, ସର୍ବନିମ୍ନ ମଜୁରୀଟାକୁ ବଢ଼େଇ। ହଁ ଆଜ୍ଞା
ତାହେଲେ ସର୍ବନିମ୍ନ ସେ ସବୁବେଳେ ତାଙ୍କର ଇଚ୍ଛା ଥିଲା ଯେଉଁଠି ଲୋଏଷ୍ଟ ଲୋକ, ଯେଉଁଠି ଯେଉଁମାନେ ଏକଦମ ଦରିଦ୍ରତମ ଲୋକ, ସେମାନଙ୍କ ମୁହଁରେ ଯଦି ହସ ଫୁଟେଇ ପାରିବା ତାହେଲେ ଆଡମିନିଷ୍ଟ୍ରେସନ ଠିକ୍ କାମ କରୁଛି ବୋଲି ଜଣାପଡ଼ିବ।
ଆଜ୍ଞା। ସାର୍, ପ୍ରଶାନ୍ତ ବାବୁ, ଆପଣଙ୍କର ମନେ ଥିବ ଯେ ବିଜୁ ବାବୁ ଗୋଟେ ପ୍ରଥମେ ସେତେବେଳେ ସାକ୍ଷାତକାର ଦେଇ ସମଗ୍ର ଭାରତବର୍ଷରେ ଗୋଟେ ପ୍ରତିଧ୍ୱନିତ ହେଇଥିଲା ତାଙ୍କର ସେ ସାକ୍ଷାତକାର ଯେ ଭାରତ ସରକାର କେବଳ ନିଜ ପାଖରେ କମ୍ୟୁନିକେସନ, ମୁଦ୍ରା, ଡିଫେନ୍ସ ଏବଂ ୟାକୁ ଛାଡ଼ିକିରି ଆଉ ସବୁ ଦେଇଦିଅନ୍ତୁ, ବୈଦେଶିକ ନୀତି ୟାକୁ ଛାଡ଼ିକିରି ବାକି ସବୁ ରାଜ୍ୟମାନଙ୍କୁ ଦେଇଦିଅନ୍ତୁ ବୋଲି ସେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ସେଇଟା ବହୁତ ଚର୍ଚ୍ଚାକୁ ଆସିଥିଲା। ପଞ୍ଚାୟତରାଜ କ୍ଷେତ୍ରରେ ସେମିତି ସେ ଯେଉଁଭଳି ଭାବରେ କହୁଥିଲେ ଯେ ଡିଭଲ୍ୟୁସନ ଅଫ୍ ପାୱାର ହଉ, ଯାଉ ପଞ୍ଚାୟତରାଜ ବ୍ୟବସ୍ଥାକୁ, ସେଇଟା ସିଏ ଯେତିକି କାର୍ଯ୍ୟକାରୀ କରିଥିଲେ ପରବର୍ତ୍ତୀ ସମୟରେ ସେଇଟା ଚାଲୁ ରହିଲା କି?
ବିଜୁ ତ ସବୁବେଳେ ଚାହୁଁଥିଲେ ଷ୍ଟେଟ୍ ଗୁଡ଼ାକ ଫିସ୍କାଲ ଅଟୋନୋମି ଦିଆଯାଉ ଏବଂ ସେ କହୁଥିଲେ ଯେ ଯଦି ରାଜ୍ୟ ଗୁଡ଼ିକ ଅର୍ଥନୈତିକ ସ୍ୱାଧୀନତା ପାଇବେ ତେବେ ରାଜ୍ୟ ଗୁଡ଼ିକର ଉନ୍ନତି ହେଇପାରିବ ଏବଂ ଅଲ୍ଟିମେଟଲି କଣ୍ଟ୍ରିର ଉନ୍ନତି ହେଇପାରିବ।
ଆଜ୍ଞା ଆଜ୍ଞା। ଉନ୍ନତି ଅଧିକ ହେବ। ଆଜ୍ଞା।
କିନ୍ତୁ ସେତେବେଳେ ଯେଉଁ ସବୁ ରେଷ୍ଟ୍ରିକ୍ସନ୍ ଥିଲା, ସେ ରେଷ୍ଟ୍ରିକ୍ସନ୍ ଭିତରେ ରାଜ୍ୟ ଗୁଡ଼ାକର ଏକଦମ ଗୌଣ ଥିଲା, ରାଜ୍ୟ ଗୁଡ଼ିକର ଭୂମିକା ବହୁତ ଗୌଣ ଥିଲା।
ଭୂମିକା। ଆଜ୍ଞା।
ଏବଂ ଯେଉଁଥିପାଇଁ ସେ ସେକେଣ୍ଡ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବହୁତ ଉଦ୍ୟମ କଲେ, ବହୁତ ଚିତ୍କାର କଲେ, କିନ୍ତୁ ହେଇପାରିଲାନି। ସେଭଳି ଭାବରେ ବିଜୁ ବାବୁ ସବୁବେଳେ ଚାହୁଁଥିଲେ ଯେ ଲୋକମାନଙ୍କର କିଭଳି ଉନ୍ନତି ହେଉ ଏବଂ ସେ ସେଥିପାଇଁ କହୁଥିଲେ ଯେ ପ୍ରକୃତରେ ମୋର ଯିଏ ହେଉଛନ୍ତି ଗରିବତମ ଲୋକ, ସିଏ ହେଉଛି ମୋର ଈଶ୍ୱର, କାରଣ ସେଇ ହିଁ ସରକାର କରୁଛି, ତାରି ଭୋଟ ଖଣ୍ଡେ ଭୋଟରେ ଆମେ ସରକାର କରୁଛୁ। ତେଣୁ ସିଏ ଥରେ ତାଙ୍କର କ୍ୟାମ୍ପେନ୍ ଆରମ୍ଭ କଲେ, ଯେତେବେଳେ ସେ ଚାରିଆଡ଼ୁ ଏକ ପ୍ରକାର ରାଜନୀତିରୁ ନିର୍ବାସିତ ହୋଇଯାଇଥିଲେ, ସେତେବେଳେ ସେ ଆରମ୍ଭ କଲେ ଗୋଟେ କ୍ୟାମ୍ପେନ୍ ଯେ ଟଙ୍କାଟିଏ ଭୋଟଟିଏ। ଏବଂ ସିଏ ତାଙ୍କର ପାର୍ଟି ଅଫିସରେ ଗୋଟେ ମିଟିଂ କରିଥିଲେ।
ଲୋକ ଦେବେ ତାଙ୍କୁ।
ହଁ, ପାର୍ଟି ଅଫିସରେ ମିଟିଂ କରିଥିଲେ। ସେ ମିଟିଂରେ କହିଲେ ମୋର ନେକ୍ସଟ ଆପିଲ୍ ହେଉଛି ଯେ ତମେ ପଇସା ନେଇକରି ଭୋଟ ଦିଅନି, ମୋତେ ଗୋଟେ ଟଙ୍କାଟେ ଦିଅ, ଭୋଟଟେ ଦିଅ। ଏବଂ ସେତେବେଳେ ମୁଁ ସେଇଠି ଥିଲି, ସ୍ୱରୂପ ଜେନା ଥିଲେ, ରବିବାବୁ ଥିଲେ, ଆମେ ସବୁ ସାଙ୍ଗେ ସାଙ୍ଗେ ଟଙ୍କା ଟଙ୍କା ଦେଇଥିଲୁ ସେଠି ଏବଂ ସେଥିରେ ସେ ମ୍ୟାସିଭ୍ ମେଜରିଟିରେ ଆସିଥିଲେ।
ଆଜ୍ଞା
ତେଣୁ ସେଇ ଯେଉଁ ବିଜୁବାବୁଙ୍କର ଯେଉଁ ଆପ୍ରୋଚଟା, it was so dynamic. ଏବଂ ସେ ଗ୍ରାସରୁଟ୍ ଲେଭେଲର ଇଏ ଥିଲେ। ସେ ଯଦିଓ ଜଣେ ପାଇଲଟ୍, ବହୁତ ଉଚ୍ଚକୁ ଉଡ଼ୁଥିଲେ, ବହୁ ବଡ଼ ବଡ଼ କଥା ଦେଖିଥିଲେ।
ଆଜ୍ଞା। ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ,
ଆପଣ ଦେଖନ୍ତୁ ଯେଉଁ ଆଦିବାସୀ ମହିଳାଟିକି ନେଇକି ତାଙ୍କ ଯେଉଁ କଲେ
ଆଡଭାଇଜର କରିଥିଲେ। ଆଜ୍ଞା, ସୁମନି ଯୋଡ଼ିଆଙ୍କୁ।
ସୁମନି ଝୋଡ଼ିଆକୁ ଯେଭଳି ଭାବରେ ସେ ତାଙ୍କର ଆଡ଼ଭାଇଜର କଲେ ଏବଂ ଆଦିବାସୀମାନଙ୍କର ଯେଭଳି ଭାବରେ ସେମାନେ ଯେଉଁ ମଦ ପିଇକିରି ପଇସା ଉଡ଼େଇ ଦେଉଛନ୍ତି, ସେଗୁଡ଼ାକ କିଭଳି ଭାବରେ ସଂକୁଚିତ ହୋଇପାରିବ, ସଂଯତ ହୋଇପାରିବ ଏବଂ ସେମାନେ କିଭଳି ଭାବରେ ଆଦିବାସୀମାନେ ଉନ୍ନତି କରିବେ।
ଆଜ୍ଞା, ପରାମର୍ଶଦାତା କରିଥିଲେ। ଆଜ୍ଞା
ତେଣୁ ସେ ଯୁଆଡ଼େ ଯାଉଥିଲେ ସେ ସବୁଠି ସେଇ କଥା ତାଙ୍କର ଥିଲା କ'ଣ ନା ଗ୍ରାସରୁଟ୍ ଲେଭେଲରୁ କିଭଳି ଭାବରେ ଉନ୍ନତି ହେବ। ଏବଂ ଆପଣ ମନେ ଥିବ ଏଠି ଯେଉଁ କଲେ ଓଡ଼ିଶାରେ ଯେଉଁ କଲେ ସେ ପଞ୍ଚାୟତରାଜ ସମ୍ମିଳନୀ, ସେ ଭାରତବର୍ଷର ସବୁ ରାଜ୍ୟର ଯେ ଟାଣୁଆ ଟାଣୁଆ ନେତା, ମୁଖ୍ୟମନ୍ତ୍ରୀ ସମସ୍ତେ ଆସିଲେ।
ଆଜ୍ଞା ଆଜ୍ଞା।
ସମସ୍ତେ ଆସିକରି ଭୁବନେଶ୍ୱର ଗୋଟେ ଅଭିନବ,
ଏବଂ ସର୍ବଭାରତୀୟ ସ୍ତରରେ ତାଙ୍କର ସମ୍ମାନ ବି ସେଇଭଳି ଥିଲା।
ହଁ।
ରବିବାବୁଙ୍କ ପାଖକୁ ଆମେ ଫେରିବୁ। ସାର୍, ଯେଉଁ ନେତୃତ୍ୱ କଥା କୁହାଗଲା, ଯେତେବେଳେ ସେ କଲେ 33% ସଂରକ୍ଷଣ ମହିଳାମାନଙ୍କ ପାଇଁ, ଏଇଟା ଗୋଟେ ଅଭୂତପୂର୍ବ ଥିଲା। ପରବର୍ତ୍ତୀ ସମୟରେ ଭାରତବର୍ଷ ତାକୁ ମାନିଲା। କିନ୍ତୁ ସେଇ ଯେଉଁ 33 ଯେଉଁଟା ଏପର୍ଯ୍ୟନ୍ତ ସଂସଦ ଏବଂ ବିଧାନସଭାରେ ହେଇପାରି ନାହିଁ ପାଇଁ, ସେ 33% କରିବା ଦ୍ୱାରା ଅନେକ ନେତୃତ୍ୱ ସୃଷ୍ଟି ହେଲା ବୋଲି ସେତେବେଳେ କୁହାଗଲା ଯେ ସରପଞ୍ଚ ପତି, ସରପଞ୍ଚ ପିତା ଏଇମାନେ ସମସ୍ତେ ସେଥିରେ ବେଶୀ କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ମହିଳାମାନେ ଭୂମିକା ନେଉନାହାନ୍ତି। କିନ୍ତୁ ଏବେ ତ ସ୍ଥିତି ପରିବର୍ତ୍ତିତ ହେଇଯାଇଛି।
ଏକଦମ ସେ ପ୍ରଥମରୁ ଏଇ କଥା ହେବ ସେ ଜାଣିଥିଲେ, ଏଇ କଥା କୁହାଯିବ ଜାଣିଥିଲେ, କିନ୍ତୁ ସିଏ ବହୁତ ଡିଟରମିନ୍।
ଆଜ୍ଞା ଆଜ୍ଞା
ଏଇ କଥା କାହିଁକି ହେଲା, ଗୋଟେ ବଡ଼ କଥା ସମସ୍ତେ ଜାଣିବା ଦରକାର। ତାଙ୍କର ବଡ଼ ଯେହେତୁ ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନରୁ ସେ ଆସିଥିଲେ, ମୁଁ ଦେଖିଛି, ପ୍ରଶାନ୍ତ ବି ଜାଣିଛନ୍ତି, ସେ ଦୁଇ ଜଣ ଲୋକଙ୍କୁ ବହୁତ ସମ୍ମାନ କରନ୍ତି।
ଆଜ୍ଞା।
ସେ ହେଲେ କିଏ? ମହାତ୍ମା ଗାନ୍ଧୀ। ଗାନ୍ଧୀଙ୍କ ବିରୁଦ୍ଧରେ କିଏ ପଦେ କଥା ତାଙ୍କ ଆଗରେ କହିଦେବ ସେ ସହିବେନି।
ସେ ଶୁଣିପାରିବେନି। ଆଜ୍ଞା
ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିରୁଦ୍ଧରେ ତାଙ୍କ ଆଗରେ ପଦେ କଥା କହିଦେବ ସେ ସହିପାରିବେନି।
ଆଜ୍ଞା।
ଏ ଦୁଇ ଜଣଙ୍କୁ ସେ ବହୁତ ସମ୍ମାନ ଦିଅନ୍ତି ଏବଂ ସେମାନଙ୍କର ଯେଉଁ ଆଦର୍ଶ, ସେମାନଙ୍କର ଯେଉଁ ମୌଳିକ ଧାରା, ମୌଳିକ ଚିନ୍ତାଧାରା, ସେଇଟା ତାଙ୍କ ଭିତରେ ଏତେ ମାତ୍ରାରେ ଚାଲି ଯାଇଥିଲା, ଏତେ ମାତ୍ରାରେ ସେ ସବୁ କ୍ଷେତ୍ରରେ ସେଇଟା।
ହୁଁ। ଆଜ୍ଞା। ହୁଁ।
ଏଇ ଯେଉଁ ତାଙ୍କର ଯେଉଁ ଆପଣ କହିଲେ ଯେ ରାଜ୍ୟମାନଙ୍କୁ କ୍ଷମତା, ଆପଣ ମନେ ଥିବ ଯଦି ଟିକେ ଇତିହାସ ଦେଖି ମୟୂରବାବୁ ଦେଖିବେ, ଯଦି ପାକିସ୍ତାନ ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୋଇନଥାନ୍ତା, ପାକିସ୍ତାନ ସୃଷ୍ଟି ହେବା ପୂର୍ବରୁ ଭାରତର ସମ୍ବିଧାନ ବିଷୟରେ ଯେଉଁ ଆଲୋଚନା ହେଉଥିଲା, କନଷ୍ଟିଟ୍ୟୁସନ୍ ଆସେମ୍ବଲି ଭିତରେ ମଧ୍ୟ ଲୋକ ଯାଇଥିଲେ, ସେତେବେଳେ ହେଉଥିଲା କ'ଣ? ସେତେବେଳେ ତ ଭାରତ ଗୋଟେ ଟ୍ରୁଲି ଫେଡେରାଲ କଣ୍ଟ୍ରି ହେବ। କେନ୍ଦ୍ର ସରକାର ହାତରେ ମାତ୍ର ଚାରୋଟି ଯେଉଁ ବିଷୟ କହିଲେ, ଏଇ ପାଞ୍ଚଟି ବିଷୟ କେନ୍ଦ୍ର ସରକାର ହାତରେ ରହିବ, ଆଉ ସବୁ ରାଜ୍ୟମାନଙ୍କ ହାତରେ ରହିବ।
ଯେଉଁଥିରେ କି ସେଇଥିରେ ସେ କହିଥିଲେ ଏମିତି ପାକିସ୍ତାନ ହେଇନଥାନ୍ତା, କାରଣ
ମାନେ ଶକ୍ତିଶାଳୀ ରାଜ୍ୟକୁ ନେଇ ଶକ୍ତିଶାଳୀ କେନ୍ଦ୍ର।
ପାକିସ୍ତାନ ହେଇନଥାନ୍ତା, କାରଣ ସବୁ ରାଜ୍ୟ ସେ କ୍ଷମତା ପାଇଥାନ୍ତେ, କେନ୍ଦ୍ର ହାତରେ ମାତ୍ର 4ଟି କ୍ଷମତା ଥାନ୍ତା।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଯେହେତୁ ପାକିସ୍ତାନ ହେଇଗଲା, ଇଣ୍ଡିଆର ଡିଭିଜନ ପ୍ରତି ଗୋଟେ ଆସିଗଲା, ଇଣ୍ଡିଆର ଗୋଟେ ଇଏ ଆସିଗଲା, ତେଣୁ ସମସ୍ତେ କହିଲେ ନା ନା ଭାରତକୁ ଏକାଠି ରଖିବାକୁ ଗଲେ ଗୋଟେ ଷ୍ଟେଟ୍ ହେବ, ୟୁନିଟାରୀ, କେନ୍ଦ୍ରଟାକୁ କ୍ଷମତା କରିବାକୁ ପଡ଼ିବ, ନହେଲେ ହେବ ନାହିଁ ହେଲା।
ରାଜ୍ୟମାନଙ୍କୁ ଟିକେ କମ୍ କ୍ଷମତା ଦିଆଯିବ। ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ତାଙ୍କର ଯେହେତୁ ସ୍ୱାଧୀନତା ସଂଗ୍ରାମ ଭିତରୁ ସେ ଆସିଥିଲେ, ଏ ମୂଲ୍ୟବୋଧ ତାଙ୍କ ଭିତରେ ଥିଲା ଏବଂ ସେଥିପାଇଁ ସେ ଉଠେଇଲେ ସେ କଥାକୁ।
ହୁଁ
ତାପରେ ପୂର୍ବରୁ ମଧ୍ୟ କିଛି ତାମିଲନାଡ଼ୁ ମଧ୍ୟ ଉଠିଛି, କିନ୍ତୁ ସେ କଥାଟା ସେ ଉଠେଇଲେ ଯେ ତୁମ ରାଜ୍ୟମାନଙ୍କୁ ସେ ବରାବର ମଧ୍ୟ କହୁଥିଲେ, ଯେତେବେଳେ ତାଙ୍କୁ କହୁଥିଲେ ଋଣ ହେଇଯିବ, ସେ କହିଲେ ମୋ ରାଜ୍ୟରେ ଯାହା ଅଛି ସମ୍ପତ୍ତି, ମୁଁ ଗୋଟେ ପାହାଡ଼ ବିକିଲେ ପରା ମୋ ଋଣ ସୁଝିକି ମୁଁ ଆହୁରି ଆଉ ବର୍ଣ୍ଣନା କ'ଣ କରିଦେବି, ମୋର ବଳିବ।
ହୁଁ। ମୋର ବଳିବ, ହଁ, ଅର୍ଥ ବଳିବ। ଆଜ୍ଞା।
ତେଣୁ ମୋର କ୍ଷମତା ନାହିଁ, କିନ୍ତୁ ମୁଁ ଚାହିଁଲେ ମଧ୍ୟ କିଛି କରିପାରିବିନି। ମୋର ସମ୍ପତ୍ତି ଥିଲେ ମଧ୍ୟ ସେ ସମ୍ପତ୍ତିକି ଲଗେଇକି ରାଜ୍ୟର ଉନ୍ନତି କରିବି।
ତାକୁ ବ୍ୟବହାର କରିବାର ସ୍ୱାଧୀନତା ମୋ ପାଖରେ।
ଓଡ଼ିଶାରେ ଭାରତବର୍ଷ ଯେତେବେଳେ ନ୍ୟୁ ଇକୋନୋମିକ୍ ପଲିସି ଆସିବା ପୂର୍ବରୁ ପ୍ରଶାନ୍ତଙ୍କର ମନେ ଥିବ, ବିଧାନସଭାରେ କନଭର୍ଟେବିଲିଟି ଅଫ୍ ରୁପି ଏ ପ୍ରସଙ୍ଗ ଓଡ଼ିଶା ବିଧାନସଭାରେ ଆଲୋଚିତ ହେଲା।
ଆଜ୍ଞା
ଏଟାର ସୃଷ୍ଟିକର୍ତ୍ତା କିଏ ନା ବିଜୁ ପଟ୍ଟନାୟକ। ମନେ ଅଛି ନା ଆପଣ? ଏଇଟା ଓଡ଼ିଶା ବିଧାନସଭାରେ ଗୋଟେ ଏ ପ୍ରସଙ୍ଗ ଉପରେ ଆଲୋଚନା ହେବ। ଏଇଠି ସିଏ କହିଲେ, ସେତେବେଳକୁ ନ୍ୟୁ ଇଏ ଆସି ନରସିଂହ ରାଓଙ୍କର ଏଇ ଯେଉଁ ପଲିସି ଆସିନି, କିନ୍ତୁ ସିଏ ଏକଥା, କାରଣ ତାଙ୍କ ଚିନ୍ତାଧାରା ସେ ବିଶ୍ୱକୁ ଦେଖିଥିଲେ।
ଆଜ୍ଞା ଆଜ୍ଞା। ମନମୋହନ ସିଂ ଆଉ ନରସିଂହ ରାଓ ଆସିନାହାନ୍ତି। ଆଜ୍ଞା।
ଯିଏ ତାଙ୍କ ହାତରେ ପ୍ରଶାନ୍ତ ବାବୁ ଦେଇଛନ୍ତି, ଆମେ ବହୁତ ସମୟ ତାଙ୍କ ହାତରେ ବସି ଆଲୋଚନା କରୁ। ମୁଁ ଭାବୁଛି ଖାଲି ଓଡ଼ିଶାର ମାନଚିତ୍ରକୁ ସେ ଭଲ ଭାବରେ ଦେଖିଥିଲେ ତା ନୁହଁ, ଗୋଟିଏ ଲୋକ ଯିଏ ଓଡ଼ିଶା ମାନଚିତ୍ରକୁ ଭଲ ଭାବରେ ଦେଖିଥିଲା, ଭଲ ଭାବରେ ଅନୁଧ୍ୟାନ କରିଥିଲା, ବିଶ୍ୱ ମାନଚିତ୍ର ମଧ୍ୟ ତାଙ୍କ ଉପରେ ଥିଲା। ସେ ଚୀନ ବିଷୟରେ ଆମକୁ ଯାହା ସବୁ କହିଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ। ଚୀନର କେଉଁ ସହର, କେଉଁଠି କ'ଣ, କେଉଁଠି ନଈ, କ'ଣ ତାର ଅବସ୍ଥା, ଜଳବାୟୁ ଏକଦମ ପୁରା।
ଏବଂ ଏଇଠି ବୋଧେ ବହୁ ଲୋକ ଜାଣିନଥିବେ ଯେ ବିଜୁ ବାବୁ ଏତେ ପଢୁଥିଲେ ଏବଂ ଆମ ସମୟରେ ଯେଉଁମାନେ ସବୁଠାରୁ ଶିକ୍ଷିତ ଲୋକ ସେ ସମୟରେ ତାଙ୍କଠାରୁ ମଧ୍ୟ ସେ ବହୁତ ଅଧିକା ପଢୁଥିଲେ ଏବଂ ଯେକୌଣସି ଗୋଟେ ନୂଆ ବହି ବାହାରିଥିବ ତାକୁ ବିଜୁ ବାବୁ ପଢ଼ିନଥିବେ ଏମିତି ହେଉନଥିଲା। ଏ ଆଲୋଚନାକୁ ଆଗେଇ ନେବା ସାମାନ୍ୟ ବିରତି ପରେ। ବିରତି ପରେ ଭ୍ୟୁଜ୍ ଟୁନାଇଟ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯଦିଓ ରାଜସ୍ଥାନରେ ପ୍ରଥମେ ପଞ୍ଚାୟତିରାଜ ବ୍ୟବସ୍ଥା ଆରମ୍ଭ ହୋଇଥିଲା 2 ଅକ୍ଟୋବର 1959ରେ ଗାନ୍ଧୀ ଜୟନ୍ତୀ ଠାରୁ, ଏବଂ ଆମେ ଯେଉଁ କଥା କହୁଥିଲୁ ଯେ ମହିଳାମାନଙ୍କ ପାଇଁ ସଂରକ୍ଷଣ, ସେଟା ବର୍ତ୍ତମାନ କେରଳରେ ଗୋଟିଏ ପଞ୍ଚାୟତ ଅଛି କୋଡ଼ାସେରୀ ବୋଲି, ଯେଉଁଥିରେ ସମସ୍ତ ପ୍ରତିନିଧି ହେଉଛନ୍ତି ମହିଳା। ତେଣୁ ଏକଥା ଯେଉଁ ରୂପାନ୍ତରିତ ହେଲା, ୟାକୁ ସର୍ବପ୍ରଥମେ ଭାରତବର୍ଷରେ ଯିଏ ଦେଖିଥିଲେ ଏବଂ ଏ ସ୍ୱପ୍ନକୁ ଏବଂ ତାକୁ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଥିଲେ ସେ ହେଉଛନ୍ତି ବିଜୁ ବାବୁ। ଆଜି ଆମେ ମହିଳାଙ୍କର ସଶକ୍ତିକରଣ କଥା କହୁଛୁ, କିନ୍ତୁ ବହୁ ପୂର୍ବରୁ ସେ କଥା ଚିନ୍ତା କରିଥିଲେ। ଆମେ ପୁଣି ମିହିରବାବୁଙ୍କ ପାଖକୁ ଫେରିବୁ। ଆପଣ ଯେତେବେଳେ ସଂସ୍ପର୍ଶରେ ତାଙ୍କର ଆସିଥିବେ, ଗୋଟେ କଥା ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଆପଣମାନେ ସମସ୍ତେ ଶାସନ ବ୍ୟବସ୍ଥାରେ ଅଛନ୍ତି ଏବଂ ଶାସନ ବ୍ୟବସ୍ଥାରେ ସେ ନିଜେ ସବୁ ପରିତ୍ୟାଗ କରିଦେଇଥିଲେ, ତାଙ୍କର ଯାହା ଯାହା ଥିଲା ସବୁ ସେ ଜାତି ଉଦ୍ଦେଶ୍ୟରେ ସମର୍ପିତ କରିଥିଲେ। ଆପଣମାନଙ୍କୁ ସେ କ'ଣ କହୁଥିଲେ, ବିଶେଷ କରି ପଞ୍ଚାୟତରାଜ ବ୍ୟବସ୍ଥା ହଉ ବା ସ୍ଥାନୀୟ ପ୍ରଶାସନ କଥା ହଉ?
ଦେଖନ୍ତୁ, ଅନେକ ସମୟରେ ଆମେ ସକାଳେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ସେ ସେକ୍ରେଟାରୀ ଆସନ୍ତି ନବୀନ ନିବାସରେ ଫେସିଂ ଦି ଏୟାରପୋର୍ଟ, ସେଠି ନା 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 ନା, କେବେ କେବେ ବିଜୁବାବୁଙ୍କ ପାଖକୁ ଡର ଲାଗେନି।
ପ୍ରଥମ କଥା ଡର ଲାଗୁଥିଲା କି ନାହିଁ? ଆମେ ତ ଯେତେବେଳେ ପାଖକୁ ଯାଇଛୁ ଆମକୁ ଡର ଲାଗୁଥିଲା।
ଏବଂ ଯଦି ବା ଟିକେ ବିରକ୍ତ ହେଇଯିବେ, ତାର 5 ମିନିଟ୍ ପରେ ସିଏ ବିରକ୍ତି ଭାବ ପଳେଇବ।
ଆଜ୍ଞା ଆଜ୍ଞା। ବହୁତ ସ୍ନେହ କରିବା କରନ୍ତି। ଆଜ୍ଞା
କାରଣ ମୁଁ ଦେଖିଛି, ମୁଁ ଯେତେବେଳେ ସଭାପତି ଥିଲି, ଆମର ଚରଣ ରାଉତ ବୋଲି ଜଣେ ଥାଆନ୍ତି, ଟାଣୁଆ ଲୋକ ରଘୁନାଥପୁରରୁ, ହଠାତ୍ ବିଜୁ ତାଙ୍କୁ ଗୋଟେ ଜାବଡ଼ାରେ ପକାଇଦେଲେ। ମୁଁ କହିଲି, ସାର୍, ଆପଣ କାହିଁ ତାଙ୍କୁ, ସିଏ ତ ତାଙ୍କ ଏରିଆର ଅସୁବିଧା କଥା କହିଲେ, ଆପଣ କାହିଁ ତାକୁ ଇଏ କଲା? କହିଲା, ପଚାରିଦେବୁ। ମୁଁ ତାଙ୍କୁ ପଚାରିଲି, ଚରଣ, କ'ଣ ବିଜୁବାବୁଙ୍କୁ, ବିଜୁ ତୁମକୁ ମାରିଲେ କ'ଣ? ନା, ବିଜୁ ମାରିବନି ମୋତେ କିଏ, ମୋତେ ଆଉ କିଏ ମାରିବ? ବିଜୁ ମାରିଛନ୍ତି, ଭଲ ହେଇଛି ନା। ଆଉ ସୋ ଲୋକମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ଏତେ ବଢ଼ିଆ ଥିଲା, ଆପଣ ମାନେ you can't imagine. ଆଉ ଗୋଟେ ବଡ଼ କଥା ହେଉଛି ଯେଉଁ ଫାଇନାନ୍ସିଆଲ ଅଟୋନୋମି କଥା ଆମକୁ ଅଧିକାଂଶ ସମୟ ସେ କହନ୍ତି, କହିଲେ ଯଦି ଫାଇନାନ୍ସିଆଲ ଅଟୋନୋମି ମୋତେ ଦିଆଯାଏ ତାହେଲେ I can make this my country, my state one of the best state in the world. ଏବଂ ଏପରିକି ମଧ୍ୟ ସେ କହିଥିଲେ, ଆପଣମାନେ ଜାଣିଛନ୍ତି, it's still it's history, ଯେ ମୋତେ ଯଦି ଫାଇନାନ୍ସିଆଲ ଅଟୋନୋମି ଦିଆ ନଯାଏ, ଦରକାର ପଡ଼ିଲେ ମୁଁ ସିସିଡ୍ କରିବୁ ଫେଡେରେସନରୁ।
ଆଜ୍ଞା ଆଜ୍ଞା। ବାର।
ଏବଂ ସେତେବେଳେ କିଛି ଲୋକ ତାଙ୍କୁ ସମାଲୋଚନା କରିଥିଲେ, ଟ୍ରେଟର ବୋଲି କହିଥିଲେ।
ଆଜ୍ଞା
ଏବଂ ରବି ଭାଇ ଠିକ୍ କଥା କହିଛନ୍ତି, ତାଙ୍କର ବହୁତ ସମ୍ମାନ ଥିଲା ଯେଉଁ ନ୍ୟାସନାଲ୍ ଲିଡର୍ସମାନଙ୍କ ଭିତରେ। ସେତେବେଳେ ମୁଁ ଦେଖିଛି ଚନ୍ଦ୍ରଶେଖର ଥରେ ଆସି, ଚନ୍ଦ୍ରଶେଖର ସେ କଥା କହିଲା ପରେ କହିଲେ ଯଦି ବିଜୁ ବାବୁଙ୍କ ଭଳିଆ ଲୋକଙ୍କୁ ତୁମେ ଟ୍ରେଟର ବୋଲି କହିବ, ତାହେଲେ ଇଂଲିଶ ଅଭିଧାନରେ ଟ୍ରେଟରର ସଂଜ୍ଞା ତୁମକୁ ବଦଳାଇବାକୁ ପଡ଼ିବ।
ବଦଳାଇବାକୁ ପଡ଼ିବ।
So is a different type of personality. ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଆପଣ, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣ ଦେଖିବେ, ଆପଣ ଯେତେବେଳେ ହଠାତ୍ ବିଜୁବାବୁଙ୍କ ପାଖକୁ ପଳେଇବେ, ସେ ଦେଖିବେ ଆପଣ ଯାହାକୁ ଭାବୁଥିବେ ଏ ଲୋକଟି କେମିତି ଆସିଲା, ଏ ଲୋକଟି ତ ଏଇଟା ଆସିବା କଥା ନୁହଁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ କେମିତି କଥାବାର୍ତ୍ତା ହେଉଛି ବା ଲିଡର ଅଫ୍ the opposition ସାଙ୍ଗରେ କେମିତି କଥାବାର୍ତ୍ତା ହେଉଛି, ଏକଦମ ସାଧାରଣ ଲୋକ ଯାହାର କୌଣସି ଇମ୍ପୋର୍ଟାନ୍ସ ନଥିବ, ସିଏ ମଧ୍ୟ ବିଜୁବାବୁଙ୍କ ପାଖରେ ବସିକିରି he can give some inputs. ଏବଂ ଅନେକ ସମୟରେ ସିଏ ତାଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ସବୁ ଥାଇପାରେ, କିନ୍ତୁ ସାଧାରଣ ଲୋକଙ୍କଠୁ ଯେଉଁମାନେ ରାଜନୀତି କରୁଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ସିଏ ଖବର ସଂଗ୍ରହ କରୁଥିଲେ। So he was a store house of knowledge. ଏବଂ ଆଉ ଗୋଟେ କଥା ମୋର ମନେ ଅଛି, ଆମେ ଥରେ ପେଟ୍ରୋଲ ଦର ବଢ଼ିଲା ବୋଲି ଆମେ ଷ୍ଟ୍ରାଇକ୍ କରୁଥିଲୁ, ଆନ୍ଦୋଳନ କରୁଥିଲୁ।
ଆନ୍ଦୋଳନ କରିଥିଲେ।
ଏବଂ ସେତେବେଳେ ଯାହା କହିଥିଲେ ମୁଁ ସେତେବେଳେ ବୁଝିନଥିଲି ଆଜ୍ଞା କିଛି। ସିଏ ମୋତେ କହିଲେ, ଆରେ ଏଇ ଯେଉଁ ପେଟ୍ରୋଲ ଦର ବଢ଼ୁଛି ଏବଂ ଆମେ ବିଜୁବାବୁଙ୍କୁ ସାଙ୍ଗରେ ଧରିକି ଯାଇଥିଲୁ, ଗୋଟେ ସାଇକେଲ ଚଲାଉଥିଲେ, ଆପଣ ମନେ ଅଛି? ଗୋଟେ ସାଇକେଲ ଚଲାଉଥିଲେ, ଡେଙ୍ଗା ଲୋକ ସାଇକେଲ ଚଲାଉଥିଲେ, ଆମେ ବି ସବୁ ଦୌଡ଼ି ଦୌଡ଼ି ତାଙ୍କ ସାଙ୍ଗରେ ଯାଉଥିଲୁ।
ଆସୁଥିଲେ ନବୀନ ନିବାସରୁ ଏପର୍ଯ୍ୟନ୍ତ ଆସୁଥିଲେ ବି ସାଇକେଲ ଚଲା।
ଏବଂ ସେତେବେଳେ ସରିଗଲା, ସେତେବେଳେ ଆସି କହିଲା, ଆରେ ଦେଖ, the biggest threat to the world is global warming. ଆପଣ ଭାବନ୍ତୁ, ସେତେବେଳେ ଗ୍ଲୋବାଲ ୱାର୍ମିଂ ଉପରେ ଆଲୋଚନା ହେଉନଥିଲା ଏବଂ କେହି ଶୁଣି ବି ନଥିଲେ।
କେହି ଜାଣିବି ଶୁଣିବି ନଥିବେ,
ଏବଂ ସେ ମୁଁ ଭାବୁଛି I am very small man, ଯଦି ସେ 200 ବର୍ଷ ପରେ ଜନ୍ମ ହୋଇଥାନ୍ତେ, ମୁଁ ଭାବୁଛି ତଥାପି ସେ ମଡର୍ଣ୍ଣ ହେଇଥାନ୍ତେ। He was quite modern. ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତ୍ୟେକ, ଆଉ ଗୋଟେ କଥା ଅନେକ ସମୟରେ ସେ କହିଛନ୍ତି, ଦେଖ, ଗୋଟେ ଯଦି ଅଧ୍ୟବସାୟ ଥିବ, ଗୋଟେ ଯଦି ଡିଟର୍ମିନେସନ୍ ଥିବ, ତାହେଲେ ଗୋଟେ ଅଧ୍ୟାୟ ସାଧନ କରାଯାଇପାରିବ।
ଯେକୌଣସି ଅସାଧ୍ୟ ସାଧନ।
ଏବଂ ସେ କହିଲେ, ଯେତେବେଳେ ମୁଁ ଡଚ୍ ମାନଙ୍କ କବଳରୁ ଇଣ୍ଡୋନେସିଆନ ଲିଡର୍ସ ମାନଙ୍କୁ
ସେ ଡାକୋଟା ବିମାନ ଧରିକି ଆସିଲେ।
ଉଦ୍ଧାର କରି ଆଣିଲି, ସେତେବେଳେ ତାଙ୍କର ବିଦ୍ରୋହୀମାନଙ୍କର ଗୋଟେ ଏୟାରପୋର୍ଟ ଥିଲା ଏବଂ ସେ ଏୟାରପୋର୍ଟରେ ଗଲାବେଳକୁ ଗୋଟେ ଖଣ୍ଡିଆ ଜିପ୍ ଥିଲା ତାଙ୍କର, ଆଉ ଗୋଟେ ହ୍ୟାଙ୍ଗରରେ ଝୁଲୁଥିଲା ଗୋଟେ ହେଲିକପ୍ଟର, ଗୋଟେ ପ୍ଲେନ୍, ଏକଦମ ଧତଡ଼ି ପ୍ଲେନ୍ ଥିଲା। ଏବଂ ସେ କହିଲେ, "Mihir, after 20 years or after 15 years, ମୁଁ ଯେତେବେଳେ ଇଣ୍ଡୋନେସିଆ ଯାଇଥିଲି, they are the best air force." So ଯଦି ପ୍ରଚେଷ୍ଟା ରହିବ, ଯଦି ରାଇଟ୍ ଲୋକକୁ ଧରନ୍ତୁ, ଇଚ୍ଛା ଶକ୍ତି।
ଏବଂ ଇଚ୍ଛା ଶକ୍ତି।
ଏବଂ ସେଇଥିପାଇଁ ଆଲୋଚନା ହୁଏ ଏବଂ ବହି ବି ଅଛି, ବହି ବି ଲେଖା ହେଇଛି ଯେ ଆଫ୍ଟର ନେହେରୁ, ସେତେବେଳେ ବିଜୁ ବାବୁଙ୍କ ସେତେବେଳେ ବିଜୁ ବାବୁଙ୍କ ନାଁ ମଧ୍ୟ ଆଲୋଚନା କରାଯାଉଥିଲା।
ସେଥିରେ ଆଶା କରାଯାଉଥିଲା ବିଜୁ ବାବୁ ହେବେ ବୋଲି, ଆସିଥିଲା, ଆଲୋଚନାକୁ ଆସିଥିଲା।
ଏବଂ ଜଣେ ଡିଫେନ୍ସ ସ୍ପେଶାଲିଷ୍ଟ ହିସାବରେ ନେହେରୁଙ୍କର ରୁମ୍ ପାଖରେ ତାଙ୍କର ମଧ୍ୟ ଗୋଟେ ରୁମ୍ଟା ତାଙ୍କୁ ଆଲଟମେଣ୍ଟ କରାଯାଉଥିଲା। ଚାଇନିଜ ୱାର୍ ହଉ କି ଆପଣଙ୍କର ଯେଉଁ
ଚାଇନିଜ ୱାର୍ ବେଳେ, that is during Chinese war, that
Chinese war ବେଳେ କି ଆପଣ ଦେଖିବେ, କାରଣ ତାଙ୍କର ପ୍ରାକ୍ଟିକାଲ ନଲେଜ ଥିଲା। ଯେତେବେଳେ ଶ୍ରୀନଗର ଯେଉଁ ଆଟାକ୍ ଏବଂ first person to take armies and ଆପଣଙ୍କ ରସଦ ନେଇକରି ପ୍ରଥମ ଲୋକ, ଯେତେବେଳେ ଚାରିଆଡ଼େ ବମ୍ବାର୍ଡମେଣ୍ଟ ହେଉଛି ଏବଂ ଗୁଳିଗୋଳା ଚାଲିଛି, ସେତେବେଳେ ସେ ପ୍ରଥମ ଲୋକ ଯେତେବେଳେ ହରି ସିଂ ଲାଷ୍ଟ ବେଳକୁ କହିଲେ ଯେ ହଁ, ମୁଁ ଇଣ୍ଡିଆ ସାଙ୍ଗରେ ମିଶିବି, ଲାଷ୍ଟ ବେଳକୁ ବହୁତ ଡେରି କଲେ।
ସେ ଯାଇଥିଲେ। ମୁଁ ଭାରତ ସହିତ ମିଶିବା ପାଇଁ ରାଜି ଅଛି।
ଏବଂ ସେତେବେଳେ ତାଙ୍କରି ପ୍ଲେନ୍, ସିଏ ନିଜେ ଚଳାଉଥିବା ପ୍ଲେନ୍ ହେଉଛି ପ୍ରଥମ ପ୍ଲେନ୍ ଯେଉଁଠିକି ଶ୍ରୀନଗର ଏୟାରପୋର୍ଟରେ ଲ୍ୟାଣ୍ଡ କରିଥିଲା।
ସେନାବାହିନୀର ସଦସ୍ୟମାନେ ଯାଇ ସେଠି ପହଞ୍ଚିଲେ।
ସେନାବାହିନୀକୁ।
ଆମେ ପ୍ରଶାନ୍ତଙ୍କ ପାଖକୁ ଆସିବୁ। ପ୍ରଶାନ୍ତ ଯେଉଁ କଥା କହୁଛନ୍ତି ମିହିର ଭାଇ ଯେ ସାଧାରଣ ଲୋକଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ, ଯେହେତୁ ସେ ଯେଉଁ ଲୋକଙ୍କର ପଲ୍ସଟାକୁ ବୁଝିବା, ଯୁଆଡ଼େ ଯାଉଥିଲେ ଏକୁଟିଆ ଯାଉଥିଲେ, ସମୟାନୁବର୍ତ୍ତୀ ଥିଲେ, ଠିକ୍ ସମୟରେ ଯାଇକି ପହଞ୍ଚୁଥିଲେ ଏବଂ ଏଇ ଯେଉଁ ରାସ୍ତାରେ କାହାଠୁ ପିଠା ଖାଇବା, କାହା ସହିତ ମିଶିବା, ସାଇକେଲ ଚଲେଇକି ଯିବା, ସବୁ କଥା ଯାହା ବିଜୁବାବୁ କରୁଥିଲେ ତାହା ମାନେ ସମ୍ବାଦ ହେଇଯାଉଥିଲା ବା ଜାତୀୟ ସ୍ତରରେ ଚର୍ଚ୍ଚିତ ହେଉଥିଲା।
ଏକଦମ।
ପଞ୍ଚାୟତିରାଜ ବ୍ୟବସ୍ଥାକୁ ମଧ୍ୟ ଶକ୍ତିଶାଳୀ କରିବାରେ ତାଙ୍କର ସେଇଭଳି ଭୂମିକା ଥିଲା, କାରଣ କେବଳ ଶୀର୍ଷ ସ୍ଥାନରେ ସବୁକିଛି କ୍ଷମତା କେନ୍ଦ୍ରୀଭୂତ ହେବା, ସବୁ ରହିବା ତା ସେ ଚାହୁଁନଥିଲେ, ତା ଚାହୁଁଥିଲେ ଏକଦମ ନିମ୍ନ ସ୍ତରକୁ ଯାଉ। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଆପଣ ଯାହା କହିଲେ ବହୁତ ସତ କଥା କହିଲେ। ବିଜୁବାବୁଙ୍କର ଯେଉଁ ଚିନ୍ତାଧାରା ଥିଲା, ସିଏ କହୁଥିଲେ ଯେ ଯଦି ମୋ ରାଜ୍ୟର, ମୋ ଦେଶର ପ୍ରତିଟା ଲୋକ ଯଦି ଉନ୍ନତ ନ ହେବ, ତେବେ ମୋ ଦେଶର ଉନ୍ନତି ହେଇପାରିବ ନାହିଁ। ଏବଂ ସେ ଲୋକମାନଙ୍କୁ କିଭଳି ଭାବରେ ଭଲରେ ରଖିବେ, ନିରାପଦ ରଖିବେ, ସେଇଥିପାଇଁ ତାଙ୍କର ପ୍ରଥମ କରି ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ ଯେ ଆମର ଯେଉଁ ଟେକ୍ସଟ ବୁକ୍ ଗୁଡ଼ାକ ପ୍ରଥମ କରି ନ୍ୟାସନାଲାଇଜ୍ କଲେ ଏବଂ ଆଗରୁ ଯେଉଁ ସବୁ ଆମେ ବର୍ଣ୍ଣବୋଧ ବହି ପଢ଼ୁଥିଲେ, ଯେଉଁଗୁଡ଼ାକ ଟିକି ଟିକି ମିଞ୍ଜି ମିଞ୍ଜି ଅକ୍ଷରରେ ଲେଖା ହେଉଥିଲା ଏବଂ ତାକୁ କଳା ଧଳାରେ ମୁଦ୍ରଣ ହେଉଥିଲା, ବିଜୁ କଲେ ଯେ ନାଇଁ, ଆମର ଯେମିତି ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ବହି ଯେମିତି ବାହାରିବ ଓଡ଼ିଶାରେ।
ହୁଁ ହୁଁ ତାକୁ ରଙ୍ଗୀନ କରିକି ଚିତ୍ରିତ କରିକି,
ଏବଂ ସେ ସେଠି ଆସିଲା, ଆମର ଓଡ଼ିଶାକୁ ଆସିଲା ଇଏ ଗିଫ୍ଟ ପ୍ରେସ୍ଟା, ଏବଂ ସେଇଠି ଛପା ହେଲା ପ୍ରଥମ କରି ମାଇ ବୁକ୍, ମାଇ ବୁକ୍ ଇତ୍ୟାଦି ଇତ୍ୟାଦି ଷ୍ଟାଇଲରେ ଆମର ମୋ ବହି, ମୋ ଛବି ବହି, ସେଭଳି ଭାବରେ ରଙ୍ଗୀନ ବହି ଆମେ ମାନେ ଛୁଆମାନେ ଦେଖିବାର ସୁଯୋଗ ପାଇଲେ। ଏବଂ ସେଇ ଯେଉଁ ଚିନ୍ତାଧାରାଟା ଯେ ଛୁଆଟି ବେଳୁ ଆମେ ଯଦି ଗଢ଼ିବା ପିଲାମାନଙ୍କୁ ଆନ୍ତର୍ଜାତୀୟ ଷ୍ଟାଣ୍ଡାର୍ଡ଼ରେ, ସେମାନଙ୍କର ଯଦି ବୁଦ୍ଧି ବୃତ୍ତି ଏବଂ ଚିନ୍ତାଧାରାକୁ ଆମେ ଯଦି ଉନ୍ନତ ନ କରିବା, ଆମେ ଯଦି ସେଇ ବର୍ଣ୍ଣବୋଧ ଭିତରେ ରଖିଦେବା, ସଂକୁଚିତ ହେଇଯିବ।
ତ ଗୋଟେ ସଂକୁଚିତ ନ ହେଇକି ଗୋଟେ ପ୍ରସାରିତ ଦୃଷ୍ଟିଭଙ୍ଗୀ ରହିବ।
ହଁ, ସେ ପୁରା କହିଥିଲେ ବର୍ଣ୍ଣବୋଧରେ, ଆପଣ ମନେ ଥିବ, ଗୋଟେ ଲେଖିଥିଲା, ଅରୁଣା ମଇଁଷି ରହିଛି ଅନାଇ, ମଇଁଷିର ପାଛ ନଯାଅ ଦନାଇ। ସେଠୁ କହିଲେ, ମଇଁଷି ପାଖକୁ ଦନାଇ କ'ଣ ପାଇଁ ଯିବ?
କାହିଁ ଯିବ?
କହିଲା ମଇଁଷି, କହିଲା ଦନେଇ ହେଉଛି ଓଡ଼ିଆ ପିଲା, ସେ ସାହେବ ପିଲା ନୁହଁ। ଅରୁଣା ମଇଁଷି ପାଖକୁ ଦନେଇ କାହିଁ ନ ଯିବ? ଦନେଇ ଯିବ, ତା ଶିଙ୍ଗକୁ ଧରିକି ତା ଉପରେ ବସିବ ଏବଂ he will take ମଇଁଷି ଅଣ୍ଡର କଣ୍ଟ୍ରୋଲ।
ଆଜ୍ଞା ଆଜ୍ଞା।
ଆଉ ଆମେ ଏମିତି କରିକି ଆମେ why we create cowards? ଆମ ଓଡ଼ିଶାରେ ଆମେ ଛୁଆମାନଙ୍କୁ କାୱାର୍ଡ଼ କରିବାନି। ତାଙ୍କର ଏଇ ଯେଉଁ ଚିନ୍ତାଧାରାଟା ଏବଂ ଯେଉଁଟାକି ପ୍ରତିଫଳିତ ହେଲା ଆମର ପଞ୍ଚାୟତ ରାଜରେ। ପଞ୍ଚାୟତ ରାଜରେ ସେ ଯେଭଳି ଭାବରେ ସେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ସିଷ୍ଟମ୍ କରିକିରି ଲୋକମାନଙ୍କୁ ସମସ୍ତଙ୍କୁ କ୍ଷମତା ଦେଲେ ଏବଂ ଯେଭଳି ଭାବରେ ସମସ୍ତଙ୍କୁ ପାର୍ଟିସିପେଟ୍ କରେଇଲେ ଶାସନ କ୍ଷେତ୍ରରେ, ସେଗୁଡ଼ା ଅଭୂତପୂର୍ବ ଜିନିଷ। ଏବଂ
ଖାଲି ଶେଷ ପ୍ରଶ୍ନ ରବିବାବୁଙ୍କୁ ଆସୁ। ରବିବାବୁ, ଯେଉଁ ଆପଣ କହୁଥିଲେ ଯେ ଯେଉଁ କ୍ଷମତା ହସ୍ତାନ୍ତର ହେବା, ଯେଉଁ ଆବଶ୍ୟକତାକୁ ଦେଖିବା, ନେତୃତ୍ୱ ସୃଷ୍ଟି, ଏସବୁ ତ ହେଲା, କିନ୍ତୁ ଯେତିକି କ୍ଷମତା ପହଞ୍ଚିବା କଥା ପଞ୍ଚାୟତରାଜ, ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେୟା ହେଇଛି କି?
ନା, ସେଇଟା ହିଁ ମୋତେ ଦୁଃଖ ଲାଗୁଛି, କାହିଁକିନା ଏ ଦଳଟି ବିଜୁବାବୁଙ୍କ ନାଁରେ ହେଇଛି, ବିଜୁବାବୁଙ୍କ ନାଁରେ ହୋଇଛି ବୋଲି ଏ ଦଳ ସର୍ଭାଇଭ୍ କରିଛି, ଲୋକପ୍ରିୟତା ହାସଲ କରିଛି। ମୁଁ ଦେଖିଛି ଯେତେବେଳେ ବିଜୁ ବାବୁ ପ୍ରଥମେ ବାହାରିକି କଂଗ୍ରେସରୁ ଚାଲି ଆସିଲେ, ଉତ୍କଳ କଂଗ୍ରେସ କଲେ, ଇଏ କଲେ, ସେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ଭାରତବର୍ଷର ନେତ୍ରୀ। ଇନ୍ଦିରା ଗାନ୍ଧୀଙ୍କ ସାଥିରେ ଯିଏ ବି ପ୍ରତିଯୋଗିତା କରିଛି, ପ୍ରତିଦ୍ୱନ୍ଦିତା କରିଛି ସେ ସମୟରେ କଂଗ୍ରେସ ନେତୃତ୍ୱ, ଅଧିକାଂଶ ରାଜ୍ୟରେ ସେମାନେ ସବୁ ଧୂଳିସାତ ହେଇଛନ୍ତି। ଏକମାତ୍ର ନେତା ହେଉଛନ୍ତି ବିଜୁ ପଟ୍ଟନାୟକ, ଯିଏ ସର୍ଭାଇଭ୍ କଲେ।
ବିଜୁ ବାବୁ ଯିଏ ତିଷ୍ଠି ରହିଥିଲେ।
ଖାଲି ସର୍ଭାଇଭ୍ କଲେନି, ସିଏ ଓଡ଼ିଶାର ଗୋଟେ ବଳିଷ୍ଠ ଅଣକଂଗ୍ରେସ ଶକ୍ତି ସୃଷ୍ଟି କରି ମଧ୍ୟ ଗଲେ।
ଆଜ୍ଞା,
ଏବଂ ସେଇଥିପାଇଁ ତାଙ୍କର ଗୋଟେ ବହୁ ଯୁଗରୁ ଥିଲା। ଏବଂ ଗୋଟିଏ ନେତା ମୁଁ ଭାବୁଛି ସିଏ ଯିଏ ଓଡ଼ିଶାର ପ୍ରତ୍ୟେକ ଗାଁ ଗହଳି ପଞ୍ଚାୟତକୁ ଭଲ ଭାବରେ ଦେଖିଥିଲେ, 6 ଥର, 3 ଥର, 5 ଥର ଯାଇଥିଲେ ଏବଂ ସବୁ ଅଞ୍ଚଳ ଲୋକଙ୍କୁ ଜାଣିଥିଲେ, ଯେଉଁ ଲୋକଙ୍କ ସହିତ ସମ୍ପର୍କ ଥିଲା, ଯେଉଁଥିପାଇଁ କି ସେଇ ଲୋକ ନାଁରେ ଗୋଟେ ଦଳ ଚାଲିଛି।
ବ୍ୟକ୍ତିଗତ ସମ୍ପର୍କ। ଆଜ୍ଞା।
କିନ୍ତୁ ସିଏ ଯାହା ଚାହୁଁଥିଲେ ପଞ୍ଚାୟତରାଜ ବ୍ୟବସ୍ଥାରେ, ଯେଉଁଟା ସିଏ କହୁଥିଲେ, ଯେଉଁଟା ସମ୍ବିଧାନରେ ବ୍ୟବସ୍ଥା ଅଛି, ଆମେ କିନ୍ତୁ ସେଇଟା ଦେଲୁନି। ଏବେ ଗୋଟେ ପଞ୍ଚାୟତ ସଂଘ ଓଡ଼ିଶାରେ ଗୋଟେ ସେମାନେ କରିଛନ୍ତି। ସେମାନଙ୍କର ସମସ୍ତଙ୍କ କ୍ଷୋଭ ଏଇଆ ଯେ ଯେଉଁ 29ଟା କ୍ଷମତା ଯିବା କଥା ଏ ଶାସନରେ ସେଇଟା ଦିଆଯାଉନି। ଏବେ ମଧ୍ୟ ରଖାହେଇଛି ଅଫିସରଙ୍କ ହାତରେ, ବିଡ଼ିଓମାନଙ୍କ ହାତରେ, ଏମ୍ଏଲ୍ଏଙ୍କ ହାତରେ। ପ୍ରକୃତରେ ସରପଞ୍ଚ ହାତରେ, ପଞ୍ଚାୟତ ହାତରେ ପଲ୍ଲୀ ସଭା, ଗ୍ରାମ ସଭାର ଯେଉଁ ଗୁରୁତ୍ୱ ସେ ନାହିଁ। ଆପଣ ଯଦିଓ
ବିକାଶର ଯୋଡ଼ିଏ ଥାଏ ପ୍ରୟୋଗଶାଳା, ଗୋଟିଏ ହେଲା ଟପ୍ ଡାଉନ୍, ଆଉ ଗୋଟିଏ ହେଲା ବଟମ୍ ଅପ୍। ଅର୍ଥାତ୍ ଉପରୁ ସବୁ ନିଷ୍ପତ୍ତି ଲଦି ଦିଆଯିବ ନା ତଳୁ ନିଷ୍ପତ୍ତି ଲୋକମାନେ ନିଜେ ନେବେ ଏବଂ ଉପର ସ୍ତରରେ କେବଳ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯାହା ସହାୟତା ପ୍ରଦାନ କରାଯିବା କଥା ତାକୁ କରାଯିବ। ବିଜୁ ବାବୁ ଚାହୁଁଥିଲେ ଯେ ନିମ୍ନ ସ୍ତରରେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥା ଅଛି ସେମାନେ ନିଅନ୍ତୁ, ଏବଂ ଆପଣ ଦେଖିବେ ସେଇ ବ୍ୟବସ୍ଥାରେ ପଞ୍ଚାୟତ ଗୁଡ଼ିକୁ ସବୁଠାରୁ ଅଧିକା କ୍ଷମତା ଦିଆଯାଇଥିଲା, ପଞ୍ଚାୟତ ସମିତିକୁ ଅପେକ୍ଷାକୃତ କମ୍ ଏବଂ ଜିଲ୍ଲା ପରିଷଦକୁ ଆହୁରି କମ୍। ତେଣୁ ଏଠି ପଞ୍ଚାୟତ ଗୁଡ଼ିକୁ ଯେତେ ଶକ୍ତିଶାଳୀ କରାଯିବ, ବିଜୁବାବୁଙ୍କର ସ୍ୱପ୍ନ ସେତେ ସାକାର ହେବ। ଆଜିର ତାଙ୍କର ଜୟନ୍ତୀରେ ଆମେ ତାଙ୍କୁ ଆଉଥରେ ତାଙ୍କ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି, ତାଙ୍କୁ ପ୍ରଣାମ କରି ଏହି ଆଲୋଚନାକୁ ଶେଷ କରୁଛୁ। ନମସ୍କାର, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।